Hello friends and my dear students, welcome to my channel Study with Madhusudan. ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା ଦଶମ ଶ୍ରେଣୀର ଅଙ୍କନର ଫାର୍ଷ୍ଟ ଏକ୍ସରସାଇଜ, ଯେଉଁଟାକି ଅନୁଶୀଳନୀ 6ର ଏର number 5 to number 8. So let's start. ବର୍ତ୍ତମାନ ଆମେ ଦେଖିବା ନମ୍ବର 5। ଦେଖ, ଏଠାରେ କ'ଣ ଦେଇଛି? ଫାର୍ଷ୍ଟ କ୍ୱେଶ୍ଚିନ୍ ପଢ଼ିବା। ତ୍ରିଭୁଜ ABC ରେ BC କେତେ ଦେଲା? 7 ସେମି। ଏଙ୍ଗେଲ ଏ କେତେ ଦେଲା? 60 ଡିଗ୍ରୀ। ଏକ୍ସ ମଧ୍ୟମା କେତେ ଦେଲା? 4.5 ସେମି। ଏଠାରେ ତ୍ରିଭୁଜଟି ଅଙ୍କନ କରିବା ପାଇଁ କହିଲା। ଆମେ ଆଗରୁ ଯେତିକି ଗଣିତ କରିଥିଲେ, ମାନେ 1, 2, 3, 4ରେ ଆମକୁ ତ ଏକ୍ସପିରିଏନ୍ସ ହେଇଯାଇଛି କି ଯଦି ଶୀର୍ଷ କୋଣଟି କ'ଣ ସୂକ୍ଷ୍ମ କୋଣ ହୋଇଥିବ, ତେବେ ଆମେ କ'ଣ କରିବାକୁ ପଡ଼ିବ? ଭୂମିର ବି ଆଉ ସି ଠାରେ କେତେ କରିବାକୁ ପଡ଼ିବ? 90 ମାଇନସ୍ ସେ ସୂକ୍ଷ୍ମ କୋଣ ଅଙ୍କନ କରିବାକୁ ପଡ଼ିବ। ବୁଝିପାରିଲ କି ନାହିଁ? ସୋ ଏଠାରେ ଏ କ'ଣ ଦେଇଛି? ସୂକ୍ଷ୍ମ କୋଣ ଦେଇଛି। ସୂକ୍ଷ୍ମ କୋଣ ଦେଇଛି ମାନେ 60 ଦେଇଛି, ମାନେ ଆମେ 90ରୁ 60 ମାଇନସ୍ କଲେ କେତେ? 30। ସୋ ଆମକୁ ବି ଆଉ ସି ଠାରେ 30 ଡିଗ୍ରୀ ଅଙ୍କନ କରିବାକୁ ପଡ଼ିବ। ବୁଝିପାରିଲ କି ନାହିଁ? କିନ୍ତୁ ଏଠାରେ ଛୋଟିଆ ପରିବର୍ତ୍ତନ ଅଛି। ଆମ 1, 2, 3, 4 ନମ୍ବରରେ କ'ଣ ଥିଲା? ଗୋଟିଏ ବାହୁ ଦେଉଥିଲା ଏବଂ ତାର ସମ୍ମୁଖୀନ କୋଣ ଦେଉଥିଲା। କିନ୍ତୁ ଏଠାରେ ଗୋଟେ ଏକ୍ସଟ୍ରା ପଏଣ୍ଟ ଦେଇଛି, ଗୋଟିଏ ବାହୁ, ତାର ସମ୍ମୁଖୀନ କୋଣ, ତା ସହିତ କ'ଣ ଦେଇଛି? ମଧ୍ୟମା ଦେଇଛି। କେତେ? 4.5 cm ଦେଇଛି। ବୁଝିପାରିଲ କି ନାହିଁ? ତେଣୁ ଆମକୁ ଏଠାରେ କ'ଣ କରିବାକୁ ପଡ଼ିବ, ବର୍ତ୍ତମାନ ଆମେ ଦେଖିବା। ହେଲା, ଦେଖ, ଫାର୍ଷ୍ଟ କ'ଣ ଦେଲା? ତ୍ରିଭୁଜ ABC ରେ BC କେତେ ଦେଲା? 7 ସେମି। ତ ପ୍ରଥମେ ଆମେ କ'ଣ କରିବାକୁ ପଡ଼ିବ? BC 7 ସେମି ଅଙ୍କନ କରିବାକୁ ପଡ଼ିବ। ହେଲା, କେତେ ସେମି ଅଙ୍କନ କଲେ? BC 7 ସେମି। କ୍ଲିୟର? ତାପରେ କ'ଣ? ଏଙ୍ଗେଲ ଏ ଇକ୍ୱାଲ 60। ଏ 60 ମାନେ କ'ଣ? ଏ ମାନେ କ'ଣ? ଶୀର୍ଷ କୋଣ। ଶୀର୍ଷ କୋଣ ଯଦି ଦେଇଛି ମାନେ ଆମେ ବି ଆଉ ସି ଠାରେ କେତେ କରିବାକୁ ପଡ଼ିବ? 90 ମାଇନସ୍ 60 ମାନେ କେତେ? 30 ଡିଗ୍ରୀ ଅଙ୍କନ କରିବାକୁ ପଡ଼ିବ। ବୁଝିପାରିଲ କି ନାହିଁ? ସୋ ଆମକୁ ବି ଠାରେ 30 ଡିଗ୍ରୀ, ସି ଠାରେ 30 ଡିଗ୍ରୀ ଅଙ୍କନ କରିବା କଥା ନିୟମ ଅନୁଯାୟୀ। କିନ୍ତୁ ଯେହେତୁ ଏଠାରେ ଏକ୍ସ ମଧ୍ୟମା ଦେଇଛି କେତେ? 4.5 cm, ଆମକୁ ଏଠି ଦୁଇଠାରେ ଆମକୁ ଏଠାରେ ବି ଓ ସି ଉଭୟଠାରେ ନ କରି ଯେକୌଣସି ଗୋଟେଠାରେ ଆମେ 30 ଡିଗ୍ରୀ ଅଙ୍କନ କଲେ ଆନ୍ସର ଆମକୁ ସୁବିଧାରେ ଆମେ ପାଇପାରିବା। ତେଣୁ ଆମକୁ ଦୁଇଠାରେ ଅଙ୍କନ କରିବାକୁ ଦରକାର ନାହିଁ। ସୋ ଏଠାରେ ଆମେ କ'ଣ କରିବା? 90 ମାଇନସ୍, ଦେଖ ଏଠି ଲେଖିଛି ମୁଁ, ଲେଖ, BC ଅଙ୍କନ କର ଯାହାର ଦୈର୍ଘ୍ୟ କେତେ ହେଲା? 7 ସେମି। ନେକ୍ସଟ କ'ଣ? ବି ବିନ୍ଦୁରେ 90 ମାଇନସ୍ ଏ 30 ପରିମାଣ ବିଶିଷ୍ଟ OBC ଅଙ୍କନ କର। ବି ବିନ୍ଦୁରେ ହିଁ କରିବା, ସି ବିନ୍ଦୁରେ କରିବାନି। ସି ବିନ୍ଦୁରେ କେତେବେଳେ କରିବା? ଯେତେବେଳେ ଆମେ କ'ଣ କେବଳ ଗୋଟିଏ ବାହୁ ଆଉ ଗୋଟେ ତାର ସମ୍ମୁଖୀନ କୋଣ ଦେଇଥାନ୍ତା, ସେ ସମୟରେ ଆମେ କ'ଣ କରିଥାନ୍ତେ? ଉଭୟ ପାର୍ଶ୍ୱରେ ବି ଆଉ ସି ରେ ଆମେ 30 30 ଡିଗ୍ରୀ ଅଙ୍କନ କରିବାକୁ ପଡ଼ିଥାନ୍ତା। ଯେହେତୁ ଏଠାରେ ମଧ୍ୟମା ଦେଇଛି, ଆମେ କେବଳ ଗୋଟେ ଠାରେ କ'ଣ କରିବା? 30 ଡିଗ୍ରୀ ଅଙ୍କନ କରିବା। ଏଇଟା 60, 60ର ସମଦ୍ୱିଖଣ୍ଡ କେତେ? 30। ଏମିତି ଅଙ୍କନ କଲେ, ଏଇଟା କେତେ ଡିଗ୍ରୀ ଅଙ୍କନ କଲେ? ଆମେ 30 ଡିଗ୍ରୀ ଅଙ୍କନ କଲେ। ହେଲା, 90 ମାଇନସ୍ 60 କେତେ? 30 ଡିଗ୍ରୀ ଅଙ୍କନ କଲେ। ବୁଝିପାରିଲ କି ନାହିଁ? ହେଲା, ନେକ୍ସଟ BC ର ସମଦ୍ୱିଖଣ୍ଡ କରିବା। ଯେହେତୁ ମଧ୍ୟମା ଦେଇଛି, କ'ଣ ଦେଇଛି? ଏକ୍ସ ମଧ୍ୟମା। ମଧ୍ୟମା ମାନେ କ'ଣ? ଏ ଏକ୍ସ ମାନେ ଏ ଶୀର୍ଷରୁ ଆରମ୍ଭ କରିକି BC ର ମଧ୍ୟବିନ୍ଦୁ ଏକ୍ସ କୁ ଯୋଗ କଲେ ତାକୁ ଆମେ କ'ଣ କହିବା? ଏକ୍ସ ମଧ୍ୟମା ବୋଲି କହିବା। ସୋ BC ର ମଧ୍ୟବିନ୍ଦୁ ହେଉଛି ଏକ୍ସ। ବୁଝିପାରିଲ? ସୋ ଆମେ କ'ଣ କରିବା? ବି ଆଉ ସି କୁ ଆମେ କ'ଣ କରିବା? ସମଦ୍ୱିଖଣ୍ଡ କରିବା। ସମଦ୍ୱିଖଣ୍ଡ କରିବା ତ ପ୍ରାୟ ଆଗରୁ ଜାଣିଥିବେ ସବୁ ପିଲାମାନେ, ନବମ ଶ୍ରେଣୀ, ଅଷ୍ଟମ ଶ୍ରେଣୀ ଜାଣିଥିବେ। ହେଲା, ଏ BC ଭୂମିକୁ ଅଧାରୁ ଅଧିକ ଚାପ ନେଇ ଉପର ଗୋଟେ ତଳ ଗୋଟେ ମାରିବା। ଏଇଟା ମନେକର ଉପରକୁ, ଏଇଟା ତଳକୁ। ହେଲା, ଏଇଠୁ ବି ଅଧାରୁ ଅଧିକ ନେଇକି ଏମିତି ମାରିବା। ବୁଝିପାରିଲ କି ନାହିଁ? ତାପରେ କ'ଣ କରିବାକୁ ପଡ଼ିବ? ଏଇ ସମଦ୍ୱିଖଣ୍ଡକୁ ଆମକୁ କ'ଣ କରିବାକୁ ପଡ଼ିବ? ଯୋଗ କରିବାକୁ ପଡ଼ିବ। ବୁଝିପାରିଲ ନା? ଏଇ ଯୋଉ ମଧ୍ୟ ବିନ୍ଦୁ ଆସିଲା, ଆକୁ କ'ଣ ନାଁ ଦେବା? ଏକ୍ସ ନାମ ଦେବା। ବୁଝିପାରିଲ? କ'ଣ ନାଁ ଦେବା? ଏକ୍ସ। ଆଉ ଏଇ ଯୋଉ ବି ଏଙ୍ଗେଲ ବି ଠାରେ ଯୋଉ ଆମେ 30 ଡିଗ୍ରୀ ଅଙ୍କନ କଲେ, ସେ 30 ଡିଗ୍ରୀକୁ ଏଇ ସମଦ୍ୱିଖଣ୍ଡକଟା ଯୋଉଠି ଛେଦ କଲା, ତାକୁ ଆମେ ନାଁ ଦେବା କ'ଣ? ଓ ବୋଲି ନାଁ ଦେବା। କ'ଣ ନାଁ ଦେବା? ଓ ବୋଲି ନାଁ ଦେବା। ବୁଝିପାରିଲ ନା? ଦେଖ, ଏଠି କ'ଣ ଲେଖା ହେଇଛି? BC ର ସମଦ୍ୱିଖଣ୍ଡ ଲମ୍ବ ଅଙ୍କନ କର। BC ର ସମଦ୍ୱିଖଣ୍ଡ ଲମ୍ବ ଅଙ୍କନ କଲେ କି ନାହିଁ? ହେଲା, ନେକ୍ସଟ, ଯାହା BO କୁ ଓ ବିନ୍ଦୁରେ ଛେଦ କରେ। ଯାହା BO କୁ ମାନେ କୋଉ ବିନ୍ଦୁ ଛେଦ କଲା? ଓ ବିନ୍ଦୁରେ ଛେଦ କଲା। ବୁଝିପାରିଲ? ନେକ୍ସଟ, ଓ କୁ କେନ୍ଦ୍ର ଏବଂ ଓ ବି କୁ ବ୍ୟାସାର୍ଦ୍ଧ ନେବା। ଏବେ ବର୍ତ୍ତମାନ ଓ କୁ କେନ୍ଦ୍ର ନେବା, ଓ ବି କୁ ବ୍ୟାସାର୍ଦ୍ଧ ନେଇକି ଆମେ କ'ଣ କରିବା? ଗୋଟେ ବୃତ୍ତ ଗୋଟେ ଅଙ୍କନ କରିବା। କ'ଣ ଅଙ୍କନ କରିବା? ବୃତ୍ତ ଗୋଟେ ଅଙ୍କନ କରିବା। ହେଲା, ଏଇଟା ହେଲା କ'ଣ? ବୃତ୍ତ। ବୁଝିପାରିଲ କି ନାହିଁ? ସୋ ଏଠାରେ ଆମେ କ'ଣ ପଳେଇଲା? ପରିବୃତ୍ତ ପଳେଇ ଆସିଲା। କିନ୍ତୁ ସେ ଏଠି କ'ଣ କରିଛି? ତ୍ରିଭୁଜଟି ଅଙ୍କନ କର ବୋଲି କହିଛି। ବୁଝିପାରିଲ? ସୋ ଆମେ ଦେଖ, ଏଠି ଏ ଏକ୍ସ ମଧ୍ୟମା ବୋଲି ଜାଣିଲେ କି ନାହିଁ? ଏ ଏକ୍ସ ମଧ୍ୟମା ମାନେ ଏକ୍ସ ବିନ୍ଦୁରେ ଏକ୍ସ ମଧ୍ୟମା କେତେ ଦେଇଛି? 4.5 ସେମି ନେଇଛି। ସୋ ଆମକୁ କ'ଣ କରିବାକୁ ପଡ଼ିବ? ଗୋଟେ ସ୍କେଲ ନେଇକି ରାଉଣ୍ଡରରେ କ'ଣ ମାନେ ସ୍କେଲ ନେଇ କମ୍ପାସ ସାହାଯ୍ୟରେ 4.5 cm ବ୍ୟାସାର୍ଦ୍ଧ ବିଶିଷ୍ଟ। ହେଲା, ଏଇଠୁ ଆମେ 4.5 cm ବ୍ୟାସାର୍ଦ୍ଧ ବିଶିଷ୍ଟ ଏପଟେ ଗୋଟେ ଚାପ, ଏପଟେ ଗୋଟେ ଚାପ ଅଙ୍କନ କରିବାକୁ ପଡ଼ିବ। ବୁଝିପାରିଲ କି ନାହିଁ? କେତେ? 4.5 cm ବିଶିଷ୍ଟ। ହେଲା, ଦେଖ, ଏକ୍ସ କୁ କେନ୍ଦ୍ର କରି ଏକ୍ସ ଏ 4.5 ସେମି ପରିମିତ ବ୍ୟାସାର୍ଦ୍ଧ ବିଶିଷ୍ଟ ଚାପ ବୃତ୍ତକୁ ଏ ଓ ଏ ଡେସ୍ ବିନ୍ଦୁରେ ଛେଦ କରୁ। ହେଲା, ଲେଫ୍ଟ ସାଇଡଟାକୁ ଆମେ କ'ଣ ନାଁ ଦେବା? ଏ। ରାଇଟ୍ ସାଇଡଟାକୁ ଆମେ କ'ଣ ନାଁ ଦେବା? ଏ ଡେସ୍ ବୋଲି ନାଁ ଦେବା। ମାନେ ଏଇଠୁ 4.5 ସେମି ବିଶିଷ୍ଟ ଏଇଠି ଗୋଟେ ଚାପ, ଏଇଠି ଗୋଟେ ଚାପ ଅଙ୍କନ କଲେ, ମାନେ ଯୋଉ ଚାପ ଅଙ୍କନ ବୃତ୍ତଟାକୁ ଦୁଇଟା ବିନ୍ଦୁରେ ଛେଦ କଲା, ଗୋଟେ ଏ ଆଉ ଗୋଟେ ହେଉଛି କ'ଣ? ଏ ଡେସ୍। ତାପରେ ଏ ବି ଓ ଏ ସି ଅଙ୍କନ କରି ତ୍ରିଭୁଜ ଏ ବି ସି କିମ୍ବା ଏ ଡେସ୍ ବି ଏବଂ ଏ ଡେସ୍ ସି ଅଙ୍କନ କରି ତ୍ରିଭୁଜ କ'ଣ? ଏ ଡେସ୍ ବି ସି ଅଙ୍କନ କର। ଦେଖ, ଏଠାରେ ଆମେ କ'ଣ କରିବା? ଏ ବି କୁ ଯୋଗ କରିବା, ହେଲା, ଆଉ ଏ ସି କୁ ଯୋଗ କରିବା। ବୁଝିପାରିଲ? ଏଇଟା ହେଉଛି ଏ ବି ସି ହେଉଛି ଆବଶ୍ୟକ ତ୍ରିଭୁଜ। କିମ୍ବା ଆମେ ଏଠାରେ କ'ଣ କରିପାରିବା? ଏଠାରେ ଏ ଡେସ୍ ବି ସି ଅଛି, ହେଲା, ଏ ଡେସ୍ ବି ଅଛି, ଏଠାରେ ଏ ଡେସ୍ ସି ଅଛି। ହେଲେ ଏଠାରେ ଏ ବି ସି କିମ୍ବା ଏ ଡେସ୍ ବି ସି, ଏଇଟା ହେଉଛି କ'ଣ? ଦୁଇଟି ଆବଶ୍ୟକ ତ୍ରିଭୁଜ। ଏ ଦୁଇଟା ଭିତରୁ ଯୋଉଟା ହେଲେ ରାଇଟ୍। ବୁଝିପାରିଲ କି ନାହିଁ? ସୋ ଏଇଠି ସରିଲା ଆମର କ'ଣ? ତ୍ରିଭୁଜ ଅଙ୍କନ ପ୍ରଣାଳୀ। କୋଉ ନମ୍ବରର? ନମ୍ବର 5ର। ବର୍ତ୍ତମାନ ଆମେ ଦେଖିବା ନମ୍ବର 6। ବର୍ତ୍ତମାନ ଆମେ କ'ଣ ଦେଖିବା? ନମ୍ବର 6। ଦେଖ, ତ୍ରିଭୁଜ ଏ ବି ସି ରେ ବି ଦେଲା ସମକୋଣ, ବୁଝିପାରିଲ? ଏ ସି ଭୂମି କେତେ ଦେଲା? 7 ସେମି ଦେଲା। ଆଉ ଗୋଟେ ଏକ୍ସଟ୍ରା ପଏଣ୍ଟ ଦେଲା, ବି ବିନ୍ଦୁରୁ ଏ ସି ପ୍ରତି ଲମ୍ବ ବିଡି ର ଦୈର୍ଘ୍ୟ 3 ସେମି। ଦେଖ, ଆମେ ପ୍ରିଭିୟସ୍ କ୍ୱେଶ୍ଚନରେ କ'ଣ ଦେଇଥିଲା? ଭୂମି ଦେଇଥିଲା, ତାର ବିପରୀତ ବା ସମ୍ମୁଖୀନ କୋଣ ଦେଇଥିଲା, ତା ସହିତ ମଧ୍ୟମା ଦେଇଥିଲା। ଏଠାରେ କ'ଣ ଦେଲା? ଲମ୍ବ ଦେଲା। ଜଷ୍ଟ ଲିଟିଲ ବିଟ୍ ଡିଫରେଣ୍ଟ ହେଲା। ଆଉ ତ୍ରିଭୁଜଟି ଅଙ୍କନ କରେ ବୋଲି କହିଲା, ହେଲା। ତାପରେ ଏ କ୍ଷେତ୍ରରେ ଏ ସି ର ଏକ ପାର୍ଶ୍ୱରେ ବି ବିନ୍ଦୁର କେତେ ଗୁଡ଼ିଏ ଅବସ୍ଥିତି ପାଇଲ? ଏଇଟା ଆମେ ଚିତ୍ର କଲା ପରେ ବୁଝିବା, ହେଲା। ହେଲେ ଫାଷ୍ଟ ଆମେ କ'ଣ କରିବାକୁ ପଡ଼ିବ? ସମକୋଣ ମାନେ କ'ଣ? ଗୋଟେ ସମକୋଣ ଏବଂ ତାର ସମ୍ମୁଖୀନ ବାହୁ କେତେ? 7 ସେମି। ଏଇ ଦୁଇଟା ନେଇକି ଆମକୁ କ'ଣ ତ୍ରିଭୁଜର ପରିବୃତ୍ତ ଅଙ୍କନ କରିବାକୁ ପଡ଼ିବ। ବୁଝିପାରିଲ କି ନାହିଁ? ହେଲେ ଆମେ ଆଗରୁ ପଢ଼ିଥିଲେ ଯେ ଯଦି ଶୀର୍ଷ କୋଣଟି ସୂକ୍ଷ୍ମ କୋଣ ହେଉଛି, ଆମେ କ'ଣ କରୁଛେ? 90 ମାଇନସ୍ ଥିଟା କରିକି ଆମେ ଏ ଆଉ ସି ଠାରେ ବା ଭୂମି ଠାରେ ଅଙ୍କନ କରୁଛେ। ଯଦି ସମକୋଣ ହବ, କ'ଣ କରିବା ଆମେ? ସେ ଯୋଉ ଯଦି ଶୀର୍ଷ କୋଣଟା ସମକୋଣ ହେଲା, ତାର ଭୂମି କ'ଣ ହବ? ଉକ୍ତ ପରିବୃତ୍ତର ବ୍ୟାସ ହବ। ମନେ ରଖିଥାଅ। ଯଦି ସ୍ଥୂଳ କୋଣ ହବ ମାନେ କ'ଣ ହବ? ଆମକୁ ଥିଟା ମାଇନସ୍ 90 ଅଙ୍କନ କରିବାକୁ ପଡ଼ିବ, ସେଟା ବି ଭୂମିର ତଳକୁ। ବୁଝିପାରିଲ କି ନାହିଁ? ଆଗକୁ ଗୋଟେ ସ୍ଥୂଳ କୋଣ ଚିତ୍ର ଆସି ମାନେ କ୍ୱେଶ୍ଚନ ଯଦି ଆସିବ, ଆପଣ କ୍ଲିୟରଲି ବୁଝିପାରିବେ, ହେଲା। ବର୍ତ୍ତମାନ ଏବେ ଦେଖିବା କ'ଣ ଚିତ୍ର କରିବା। ତ୍ରିଭୁଜ ଏ ବି ସି ରେ ବି ସମକୋଣ, ଏ ସି 7 ସେମି ହେଲେ ଫାଷ୍ଟ ଆମେ କ'ଣ କରିବାକୁ ପଡ଼ିବ? ଏ ସି 7 ସେମି ଅଙ୍କନ କରିବାକୁ ପଡ଼ିବ। ଏ ଆଉ ସି କେତେ ସେମି ଅଙ୍କନ କଲେ? 7 ସେମି ଅଙ୍କନ କଲେ। ବୁଝିପାରିଲ କି ନାହିଁ? କେତେ ଏଇଟା? 7 cm। Next କ'ଣ ଦେଖ, ଏସି ଅଙ୍କନ କର ଯାହାର ଦୈର୍ଘ୍ୟ କେତେ? 7 ସେମି ଅଙ୍କନ ହେଇଗଲା। ସେକେଣ୍ଡ ପଏଣ୍ଟ, ଏସି ର ଲମ୍ବ ସମଦ୍ୱିଖଣ୍ଡ ଅଙ୍କନ କର, ମଧ୍ୟବିନ୍ଦୁ ଓ ନିର୍ଣ୍ଣୟ କର। କ'ଣ ପାଇଁ? ଯେହେତୁ ଆମେ ଜାଣିଛେ ଯଦି ଶୀର୍ଷ କୋଣଟି କେତେ ହବ? 90 ଡିଗ୍ରୀ ସମକୋଣ ହବ, ତେବେ ସେ ତ୍ରିଭୁଜର ଭୂମି ହିଁ କ'ଣ ହବ? ଉକ୍ତ ପରିବୃତ୍ତର କ'ଣ ହବ? ବ୍ୟାସ ହବ। ସୋ ବ୍ୟାସକୁ ଯଦି ଆମେ ସମଦ୍ୱିଖଣ୍ଡ କରିବା, କ'ଣ ପାଇପାରିବା? କେନ୍ଦ୍ର ପାଇପାରିବା। ସେଟାରେ କ'ଣ କରିବାକୁ ପଡ଼ିବ? ଏ ଆଉ ସି ବିନ୍ଦୁରୁ ଅଧାରୁ ଅଧିକ ଚାପ ନେଇ ଉପରକୁ ଗୋଟେ ଆଉ ତଳକୁ ଗୋଟେ ମାରିବାକୁ ପଡ଼ିବ। ଏଇଠୁ ବି ସି ବିନ୍ଦୁରୁ ବି ଉପରକୁ ଗୋଟେ ତଳକୁ ଗୋଟେ ମାରିବାକୁ ପଡ଼ିବ। ତାପରେ କ'ଣ କରିବାକୁ ପଡ଼ିବ? ଏ ଦୁଇଟା କ'ଣ କରିବାକୁ ପଡ଼ିବ? ଯୋଗ କରିବାକୁ ପଡ଼ିବ। ସୋ ଯୋଉଟା ଆସିଲା ତାକୁ ଆମେ କେନ୍ଦ୍ର ବିନ୍ଦୁ କ'ଣ ନାଁ ଦେବା? ଓ। କ'ଣ ନାଁ ଦେବା? ଓ। ହେଲେ ଦେରଫର କ'ଣ ପଳାଇଲା? ବୃତ୍ତର ବ୍ୟାସ ପଳାଇଲା, କେନ୍ଦ୍ର ପଳାଇଲା। ସୋ ଆମେ କ'ଣ କରିପାରିବା? ପରିବୃତ୍ତ ଅଙ୍କନ କରିପାରିବା। ସୋ ଯେହେତୁ ଏଠାରେ ଆମକୁ ପରିବୃତ୍ତ କିଛି କହିନି, ଆମକୁ ଯେହେତୁ ଆର ଅପର ପାର୍ଟ ହିଁ ଦରକାର ଆମକୁ, ଆମେ ଏଠାରେ କ'ଣ କରିବା? ଅର୍ଦ୍ଧବୃତ୍ତ ଅଙ୍କନ କରିବା। ହେଲେ ଓ ଏ କିମ୍ବା ଓ ସି କୁ ବ୍ୟାସାର୍ଦ୍ଧ କରିକି, ଓ ଏ ଆକୁ ବ୍ୟାସାର୍ଦ୍ଧ ନେଇକି ଆମେ କ'ଣ କରିବା? ଗୋଟେ କ'ଣ କରିବା? ଗୋଟେ ଅର୍ଦ୍ଧବୃତ୍ତ ଅଙ୍କନ କରିବା। କ'ଣ ଅଙ୍କନ କଲେ? ଅର୍ଦ୍ଧବୃତ୍ତ ହେଲା। ଦେଖ, ଏସି ର ଲମ୍ବ ସମଦ୍ୱିଖଣ୍ଡ ଅଙ୍କନ କରି ମଧ୍ୟବିନ୍ଦୁ କ'ଣ ନାଁ ଦେଲେ? ଓ ନାଁ ଦେଲେ। ନେକ୍ସଟ, ଓ କୁ କେନ୍ଦ୍ର ଏବଂ ଓ ଏ କିମ୍ବା ଓ ସି କୁ ବ୍ୟାସାର୍ଦ୍ଧ, ଓ କୁ କେନ୍ଦ୍ର, ଓ ଏ କୁ ବ୍ୟାସାର୍ଦ୍ଧ କିମ୍ବା ଓ ସି କୁ ବ୍ୟାସାର୍ଦ୍ଧ ନେଇ ଗୋଟେ କ'ଣ କଲେ? ଅର୍ଦ୍ଧବୃତ୍ତ ଅଙ୍କନ କଲେ। ନେକ୍ସଟ, ଏ ବିନ୍ଦୁରେ 90 ଡିଗ୍ରୀ ପରିମାଣ ବିଶିଷ୍ଟ କ'ଣ କରିବା? ଅଙ୍କନ କରି ଏଇ 3 ସେମି ଛେଦ କରିବା। ହେଲା, ଏଠାରେ ଆମେ ଏଠାରେ କ'ଣ କରିବା? 90 ଡିଗ୍ରୀ ଗୋଟେ କରିବା। ଏଠାରେ ଆମେ କ'ଣ କରିବା? 90 ଡିଗ୍ରୀ ହେଲା, 90 ଡିଗ୍ରୀ କରିବା। ଆକୁ ଏମିତି ବଢ଼େଇ ଦେବା 90 ଡିଗ୍ରୀ ସିଧା ଉପରକୁ। ହେଲା, ତାପରେ କ'ଣ କରିବା? ଏଇ 3 ସେମି ଛେଦ କର ଏଠାରୁ। ହେଲା, ତମେ କମ୍ପାସ ଆଉ ସ୍କେଲ ସାହାଯ୍ୟରେ 3 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଚାପ ନେଇକି 3 ସେମି ଚାପ ଏମିତି ମାରିବ। ଯୋଉଠି କ୍ଲିକ୍ ହବ, ଏଠି କ୍ଲିକ୍ କଲା ମନେକର, ଏଇଟା ନାଁ ଦେବ କ'ଣ? ଇ। କ'ଣ ନାଁ ଦେବ? ଇ ଦେବ। ବୁଝିପାରିଲ କି ନାହିଁ? ତାପରେ ଦେଖ, କ'ଣ ପାଇଁ ଆମେ 3 ସେମି କ'ଣ ପାଇଁ ନେଲେ, ମନରେ ଡାଉଟ୍ ଆସିଥିବ। ଯେହେତୁ ଏସି ପ୍ରତି ବିଡିର ଦୈର୍ଘ୍ୟ କେତେ ଦେଲା? 3 ସେମି ଦେଲା। ଦେଖ, ଆମକୁ ଏଇ ଚାପ ଭିତରେ ବି ଯେଉଁଠି ହେଲେ ଗୋଟେ ଏଠି ଆସିବ କି ନାହିଁ? ଯଦି ଆସିଲା ମାନେ ସେଠାରୁ ହେଲା ଏ ଯୋଉ ଭୂମି ପ୍ରତି ଲମ୍ବଟା 3 ସେମି, ସବୁ 3 ସେମି ହେଲେ ଆମେ ଯଦି ମାନେ ତା ଅର୍ଥ କ'ଣ? ଯଦି ଆମେ ନେଇଗଲେ ଇ ଏଇ ଯଦି ଆମେ କେତେ ନେଇଗଲେ? 3 ସେମି ଯଦି ଆମେ ଏଠାରେ ନେଇଗଲେ, ତେବେ ଇ ର ଏଇ ରାସ୍ତାରେ ହିଁ କ'ଣ ଆସିବ ଆମକୁ? ବି କିମ୍ବା ବି ଡେସ୍ ଯାହା ବି ଆସିପାରେ। ବୁଝିପାରିଲ କି? ସେଇଟା ପାଇଁ ଆମେ କ'ଣ ନେଲେ? 3 ସେମି ନେଲେ। ତାପରେ ଆମେ କ'ଣ କରିବା? ଇ ଠାରେ ବି ଆଉ ଗୋଟେ 90 ଡିଗ୍ରୀ ଅଙ୍କନ କରିବା। ହେଲା, ଦେଖ, ତାପରେ ଏଇ ବିନ୍ଦୁରେ ଲମ୍ବ ଅଙ୍କନ କର ଯାହା ଅର୍ଦ୍ଧବୃତ୍ତକୁ ବି ଓ ବି ଡେସ୍ ବିନ୍ଦୁରେ ଛେଦ କରେ। ଇ ଠାରେ ଏଠାରୁ ଆମେ କ'ଣ କରିବାକୁ ପଡ଼ିବ? ଏଇଠି କ'ଣ କମ୍ପାସ ସାହାଯ୍ୟରେ ଏଠାରୁ ରାଇଟ୍ ସାଇଡକୁ ଆଉ ଗୋଟେ କ'ଣ କରିବାକୁ ପଡ଼ିବ? 90 ଡିଗ୍ରୀ ଗୋଟେ ଅଙ୍କନ କରିବାକୁ ପଡ଼ିବ। ହେଲା, ଯେଉଁ ଦୁଇଟି ବିନ୍ଦୁ ଛେଦ କଲା, ଗୋଟେ ବି ନାଁ ଦେବା ଆଉ ଗୋଟେ କ'ଣ ନାଁ ଦେବା? ବି ଡେସ୍ ନାଁ ଦେବା।
ବୁଝିପାରିଲ ନା? ପ୍ରଥମେ ଏ ରୁ ଉପରକୁ 9 ଡିଗ୍ରୀ ଅଙ୍କନ କଲେ, ତାପରେ 3 ସେମି ଚାପ ମାରିଲେ, ଇ ଆସିଲା। ଇ ଠାରୁ ଆମେ କ'ଣ କଲେ? ରାଇଟ୍ ସାଇଡ୍କୁ ଆଉ ଗୋଟେ କ'ଣ ଅଙ୍କନ କଲେ? ଲମ୍ବ ଅଙ୍କନ କଲେ। ହେଲେ ଅର୍ଦ୍ଧବୃତ୍ତକୁ ଯୋଉଠି ଯୋଉଠି ଛେଦ କଲା, ଗୋଟେ ବି ନାମ ଦେଲେ ଆଉ ଗୋଟେ ବି ଡେସ୍ ନାମ ଦେଲେ। ବୁଝିପାରିଲ ନା? ସୋ ନେକ୍ସଟ, ବି ଏ ଓ ବି ସି ଅଙ୍କନ କରି ତ୍ରିଭୁଜ ଏ ବି ସି ଏବଂ ବି ଡେସ୍ ଏ ଓ ବି ଡେସ୍ ଅଙ୍କନ ତ୍ରିଭୁଜ ଏ ଡେସ୍ ବି ସି। ଦେଖ, ଆମେ ବି ଏ କୁ ଯୋଗ କରିବା ଆଉ କ'ଣ କରିବା? ବି ସି କୁ ଯୋଗ କରିବା। ହେଲା, ଏଇଟା ହେଉଛି କ'ଣ? ଆବଶ୍ୟକୀୟ ତ୍ରିଭୁଜ ଏ ବି ସି। ଆଉ ଯଦି ଆମେ ଏ ଡେସ୍ ବି ସି କୁ ଯୋଗ କରିବା, ମାନେ ଏଇଟା କ'ଣ ହବ? ଏ ବି ଡେସ୍ ସି। ଦେରଫର କ'ଣ ହବ ଏଠାରେ ଦେଖ, ତ୍ରିଭୁଜ ଏ ବି ସି ଆଉ ଗୋଟେ କ'ଣ ହେଲା? ତ୍ରିଭୁଜ ଏ ବି ଡେସ୍ ସି, ଦୁଇଟା ତ୍ରିଭୁଜ ହେଇଗଲା। ଏ ବି ସି ଗୋଟେ ତ୍ରିଭୁଜ ହେଇଗଲା, ଆଉ ଗୋଟେ ଏ ବି ଡେସ୍ ସି ଗୋଟେ ତ୍ରିଭୁଜ ହେଇଗଲା। ଦୁଇଟା ହେଉଛି ଆବଶ୍ୟକୀୟ ତ୍ରିଭୁଜ। ସୋ ଆଉ ଗୋଟେ କ୍ୱେଶ୍ଚିନ୍ ପଚାରିଛି, ତ୍ରିଭୁଜ ଅଙ୍କନ କର, ତ୍ରିଭୁଜ ଅଙ୍କନ ହେଇଗଲା। ଆଉ ଗୋଟେ କ୍ୱେଶ୍ଚିନ୍ କ'ଣ ପଚାରିଛି? ଏ କ୍ଷେତ୍ରରେ ଏ ସି ର ଏକ ପାର୍ଶ୍ୱରେ ବି ବିନ୍ଦୁର କେତେ ଗୋଟି ଅବସ୍ଥିତି ପାଇଲ ବୋଲି ପଚାରିଛି। ଏ ସି ର ଏକ ପାର୍ଶ୍ୱରେ ବି ବିନ୍ଦୁର କେତେ ଅବସ୍ଥିତି ପାଇଲେ? ଦୁଇଟି ପାଇଲେ। ସୋ ଆମେ ଲାଷ୍ଟ ପଏଣ୍ଟ ଲେଖିଦେଲେ କ'ଣ? ଏକ ପାର୍ଶ୍ୱରେ ବି ବିନ୍ଦୁର ଦୁଇ ଗୋଟି ଅବସ୍ଥିତି ପାଇଲେ, ଗୋଟେ ବି ଆଉ ଗୋଟେ ହେଉଛି କ'ଣ? ବି ଡେସ୍। ସୋ ଏଇଠି ସରିଲା ଆମର କ'ଣ? ନମ୍ବର 6। ବର୍ତ୍ତମାନ ଦେଖିବା ନମ୍ବର 7। ବର୍ତ୍ତମାନ ଆମେ ଦେଖିବା କ'ଣ? ନମ୍ବର 7। ଦେଖ, ଏଇଟା କ'ଣ ଦେଇଛି? ତ୍ରିଭୁଜ ଏ ବି ସି ରେ ବି ସି କେତେ ଦେଲା? 8 ସେମି ଦେଲା। ଏଙ୍ଗେଲ ଏ କେତେ ଦେଲା? 45 ଡିଗ୍ରୀ ଦେଲା। ଏ ଡି ଉଚ୍ଚତା କେତେ ଦେଲା? 3 ସେମି। ଦେଖ, ପ୍ରିଭିୟସ୍ ଗଣିତ ଆମେ 6 ନମ୍ବରରେ କଲେ, ସେଇଠି ବି ସେମ୍ ଏଜ୍ ଯେମିତି କ'ଣ ଦେଇଥିଲା? ଗୋଟେ ଭୂମି ଦେଇଥିଲା, ତାର କ'ଣ ଅପୋଜିଟ୍ ମାନେ ସମ୍ମୁଖୀନ କୋଣ ଦେଇଥିଲା, ଆଉ ସେଟାରେ ବି କ'ଣ ଥିଲା? ଉଚ୍ଚତା ହିଁ ଦେଇଥିଲା। ଦେଇଥିଲା କି ନାହିଁ? ହେଲା, ହେଲେ ଏଠି ବି କ'ଣ ଦେଇଛି? ଏଡି ଉଚ୍ଚତା କେତେ? 3 ସେମି ଦେଲା। ମାନେ ଆପ୍ରୋକ୍ସିମେଟଲି ଯେଉଁମାନେ 6 ନମ୍ବର ବୁଝିପାରୁଛନ୍ତି, ସେମାନେ 7 ନମ୍ବର ଆରାମସେ କରିଦେଇ ପାରିବେ। ତଥାପି ମୁଁ କରିଦେଉଛି। ଦେଖ, ଫାର୍ଷ୍ଟ ତ୍ରିଭୁଜ ଏ ବି ସିରେ ବି ସି 8 ସେମି ଦେଲା। ହେଲା, ସୋ ଆମକୁ ଫାର୍ଷ୍ଟ କ'ଣ ନେବାକୁ ପଡ଼ିବ? ତ୍ରିଭୁଜ କ'ଣ ନେବାକୁ ପଡ଼ିବ? ବି ସି କେତେ ନେଲେ? 8 ସେମି ନେଲେ। ବୁଝିପାରିଲ ନା? କେତେ ନେଲେ? 8 cm। ହେଲା, ତାପରେ କ'ଣ କରିବାକୁ ପଡ଼ିବ? ଏଠାରେ ଏ 45 degree, ଏ 45, 45 ଯଦି ଶୀର୍ଷ କୋଣ ଯଦି 45 ମାନେ କ'ଣ ସୂକ୍ଷ୍ମ କୋଣ ଅଛି, ଆମେ କ'ଣ କରିବାକୁ ପଡ଼ିବ? 90 ମାଇନସ୍ ସୂକ୍ଷ୍ମ କୋଣ, 90 ମାଇନସ୍ 45 କରିବା। କେତେ ଆସିଲା? 90 ମାଇନସ୍ ଏ କଲେ 45 ହେଲା। ତେଣୁ ବି ଓ ସି ଠାରେ ଆମକୁ କେତେ ଡିଗ୍ରୀ ଅଙ୍କନ କରିବାକୁ ପଡ଼ିବ? 45 ଡିଗ୍ରୀ ଅଙ୍କନ କରିବାକୁ ପଡ଼ିବ। ହେଲା, ସୋ ଏଠାରେ ଆମେ କେତେ ଡିଗ୍ରୀ ଅଙ୍କନ କଲେ? 90 କଲେ, 90କୁ ଅଧାରୁ ଅଧିକ ଚାପ ନେଲେ। ହେଲା, ଏଇଠି ଗୋଟେ ଚାପ ନେବା, ଏଇଠି ଗୋଟେ ଚାପ ନେବା, ଏଇଟା କ'ଣ ହେବ? 45 ଡିଗ୍ରୀ। ସେମିତି ଏପଟରୁ ବି ଆମେ ଗୋଟେ ନେବା କ'ଣ? 90 ଡିଗ୍ରୀ ନେବା। ହେଲା, ତାପରେ ଏଇଠୁ ଗୋଟେ ଅଧାରୁ ଅଧିକ ନେବା, ଏଇଠୁ ଗୋଟେ ଅଧା ନେବା, କ'ଣ ହେବ? ଏଇଟା ହେଉଛି କ'ଣ ହେବ ତମର? 45 ଡିଗ୍ରୀ, 45 ଡିଗ୍ରୀ। ହେଲେ ଏଇଟା କ'ଣ ହେଇଗଲା? ବୃତ୍ତର କେନ୍ଦ୍ର ହେଇଗଲା। ବୁଝିପାରୁଛ ନା? କ୍ଲିୟରଲି ବୁଝିଲ ନା ନାହିଁ? ଯେହେତୁ ଶୀର୍ଷ କୋଣ କେତେ ଦେଇଛି? 45 ଡିଗ୍ରୀ ଦେଇଛି। ଆମେ 90 ମାଇନସ୍ 45, 90 ମାଇନସ୍ ଏ କରିକି କ'ଣ ଆଣିଲେ? ବି ଓ ସି ଠାରେ 45 45 ଡିଗ୍ରୀ ଅଙ୍କନ କଲେ। ଆଉ ସେମାନଙ୍କର କେନ୍ଦ୍ରବିନ୍ଦୁକୁ ବା ଛେଦ ବିନ୍ଦୁକୁ ଆମେ କ'ଣ ନାଁ ଦେଲେ? କେନ୍ଦ୍ରବିନ୍ଦୁ ଓ ନାଁ ଦେଲେ। ତାପରେ କ'ଣ କରିବା? ଓ ବି ଆଉ ଓ ସି କୁ ବ୍ୟାସାର୍ଦ୍ଧ ନେଇକି ଆମେ କ'ଣ କରିପାରିବା? ଗୋଟେ ବୃତ୍ତ ଅଙ୍କନ କରିଦେଇ ପାରିବା। ଓ ବି କୁ ବ୍ୟାସାର୍ଦ୍ଧ ନେଇକି ବା ଓ ସି କୁ ବ୍ୟାସାର୍ଦ୍ଧ ନେଇକି ଆମେ କ'ଣ କରିବା? ଗୋଟେ ବୃତ୍ତ ଗୋଟେ ଅଙ୍କନ କରିଦେଇ ପାରିବା। ହେଲା ନା? ୱାଓ, କେତେ ସମୟ ଗୋଟେ ପ୍ରପର ସାର୍କେଲ ଗୋଟେ ଆସିଲା। ହେଲା, ହେଲେ ଦେଖ, ଓ ବି କିମ୍ବା ଓ ସି କୁ ବ୍ୟାସାର୍ଦ୍ଧ ନେଇକି ଆମେ କ'ଣ କଲେ? ଗୋଟେ ବୃତ୍ତ ଅଙ୍କନ କରିଦେଲେ। ବର୍ତ୍ତମାନ ଆମେ ଏଠାରେ କ'ଣ କରିବା? ଦେଖ, ବି ବିନ୍ଦୁରେ 90 ଡିଗ୍ରୀ ପରିମାଣ ବିଶିଷ୍ଟ କୋଣ ଅଙ୍କନ କରି ବି ଏମ୍ 3 ସେମି ଛେଦ କରିବା। କ'ଣ ପାଇଁ? ଦେଖ, ଏଠାରେ କ'ଣ ଦେଇଛି? ଏ ଡି ଉଚ୍ଚତା କେତେ ଦେଲା? 3 ସେମି ଦେଲା। ଏ ଡି ଉଚ୍ଚତା କେତେ ଦେଲା? 3 cm। ହେଲେ ଏଠାରେ ଆମେ ଏ କୋଉଠି ଅଛି ଜାଣିଛେ କି? ଜାଣିନେ ନା। କିନ୍ତୁ ବି ସି ଏଇଠି ଅଛି, ମାନେ ଏ ଅବଭିୟସଲି କ'ଣ ଏ ବୃହତ ଚାପ ଉପରେ ହିଁ ଅବସ୍ଥିତ ହବ। ହେଲେ ଯେକୌଣସି ଗୋଟେ ବିନ୍ଦୁରୁ ଆମେ ତଳକୁ ମାନେ କ'ଣ ଏ ଭୂମି ଉପରକୁ ସେ ଦୂରତା କେତେ? 3 ସେମି। ତା ଅର୍ଥ କ'ଣ? ଯଦି ଆମେ ଏଠାରୁ 3 ସେମି ଚାପ ନେଇ ଗୋଟେ ସରଳ ରେଖା ଅଙ୍କନ କରିବା, ବୁଝିପାରିଲ କି ନାହିଁ? ଭୂମି ଠାରୁ 3 ସେମି ଦୂରରେ ଯଦି ଗୋଟେ ସରଳ ରେଖା ଅଙ୍କନ କରିବା, ଏ ଦୁଇଟି ବିନ୍ଦୁରେ ହିଁ କ'ଣ ଅବସ୍ଥିତ ହେଇଥିବ? ଏ ଅବସ୍ଥିତ ହେଇଥିବ। ତେଣୁ ଏଠାରେ ଆମେ କ'ଣ କରିବାକୁ ପଡ଼ିବ? ବି ଠାରେ କ'ଣ କରିବା? 90 ଡିଗ୍ରୀ। ହେଲା, ବି ଠାରେ କ'ଣ କରିବା ଆମେ? 90 ଡିଗ୍ରୀ ଅଙ୍କନ କରିବାକୁ ପଡ଼ିବ। ହେଲା, ବି ବିନ୍ଦୁରେ 90 ଡିଗ୍ରୀ ପରିମାଣ ବିଶିଷ୍ଟ କୋଣ ଅଙ୍କନ କରି ବି ଏମ୍ 3 ସେମି ଛେଦ କର ବୋଲା। ହେଲା, ଏଇଠୁ କ'ଣ କରିବା? ଗୋଟେ ସ୍କେଲ ନେଇଯିବା, କମ୍ପାସ ସାହାଯ୍ୟରେ 3 ସେମି ବଢ଼ାଇ ଦେବା, ସେ 3 ସେମି ଚାପ ବି ଠାରୁ ମାରିବା। ଏଇଠି ମନେକର ଏଇଟା ହେଲା କ'ଣ? ଏମ୍, 3 ସେମି ଚାପ। ବି ଏମ୍ କେତେ? 3 ସେମି ଚାପ ହେଲା। ହେଲା, ବୁଝିପାରିଲ କି ନାହିଁ? ହେଲା, ତାପରେ କ'ଣ କରିବା? ଏମ୍ ବିନ୍ଦୁରୁ ଲମ୍ବ ଅଙ୍କନ କର ଯାହାକି ବୃତ୍ତକୁ ଏ ଓ ଏ ଡେସ୍ ଛେଦ କରେ। ପ୍ରିଭିୟସ୍ ଗଣିତରେ ଯେମିତି କଲେ ସେମ୍, ଏମ୍ ରେ ଆଉ ଗୋଟେ ଆମେ କ'ଣ କରିବା? 90 ଡିଗ୍ରୀ ଅଙ୍କନ କରିବା, ରାଇଟ୍ ସାଇଡ୍ ବି କରିବା, ତାକୁ ପୁରା ବଢ଼ାଇ ଦେବା ଏ ଶେଷରୁ ସେ ଶେଷକୁ। ବୁଝିପାରିଲ କି ନାହିଁ? ହେଲେ ବୃତ୍ତକୁ ଯେଉଁ ଦୁଇଟି ବିନ୍ଦୁରେ ଛେଦ କଲା, ଗୋଟେ ନାଁ ଦେବା ଏ ଆଉ ଗୋଟେ ନାଁ ଦେବା କ'ଣ? ଏ ଡେସ୍। ବୁଝିପାରିଲ? ହେଲା, ଦେଖ, ଏମ୍ ବିନ୍ଦୁରେ ଲମ୍ବ ଅଙ୍କନ କର ଯାହା ବୃତ୍ତକୁ ଏ ଓ ଏ ଡେସ୍ ବିନ୍ଦୁରେ ଛେଦ କରିବ। ନେକ୍ସଟ, ଏ ବି ଓ ଏ ସି କୁ ଅଙ୍କନ କରି ତ୍ରିଭୁଜ ଏ ବି ସି ପାଇବା। ଦେଖ, ଆମେ ଯଦି ଏ ବି କୁ ଅଙ୍କ ଯୋଗ କରିଦେବା ଆଉ ଏ ସି କୁ ଯୋଗ କରିଦେବା, ଏ ବି ସି ଗୋଟେ କ'ଣ ହେଇଗଲା? ଆବଶ୍ୟକ ତ୍ରିଭୁଜ। କିମ୍ବା ଏ ଡେସ୍ କୁ ଯଦି ଆମେ ଯୋଗ କରିବା, ଏ ଡେସ୍ ଆଉ ଗୋଟେ କ'ଣ A C, A dash B C, ହେଲା, ଏ ଡେସ୍ ବି ଆଉ ଗୋଟେ ଏ ଡେସ୍ କୁ ସି ଯୋଗ କରିବା, ଏ ଡେସ୍ ବି ସି ବି କ'ଣ ହେଇଗଲା? ଗୋଟେ ଆବଶ୍ୟକୀୟ ତ୍ରିଭୁଜ ହେଇଗଲା। ସେମ୍ କି ନାହିଁ? ଆପ୍ରୋକ୍ସିମେଟଲି ସେମ୍ ଅଛି କି ନାହିଁ? ସୋ ଏଇଠି ସରିଲା ଆମର ନମ୍ବର 7। ବର୍ତ୍ତମାନ ଆମେ ଦେଖିବା ନମ୍ବର 8। ବର୍ତ୍ତମାନ ଆମେ ଦେଖିବା କ'ଣ? ନମ୍ବର 8। ଦେଖ, ଏଠାରେ ତ୍ରିଭୁଜ ABC ଅଙ୍କନ କର ଯାହାର ଆଙ୍ଗେଲ ବି କେତେ ଦେଲା? 60 ଡିଗ୍ରୀ। AC ମଧ୍ୟମା କେତେ ଦେଲା? AC ଭୂମି କେତେ ଦେଲା? 6.5 ସେମି। ଏବଂ ଏକ୍ସ ମଧ୍ୟମାର ଦୈର୍ଘ୍ୟ କେତେ ଦେଲା? 5 ସେମି। ସୋ ଆମକୁ ଏଠାରେ ତ୍ରିଭୁଜ ଅଙ୍କନ କରିବାକୁ ପଡ଼ିବ। ହେଲେ ଦେଖ, ଆମେ 5 ନମ୍ବରରେ ବି ମଧ୍ୟମା ଦେଇଥିଲା କି କଲେ ଯାହା, ବର୍ତ୍ତମାନ 8 ନମ୍ବରରେ ମଧ୍ୟମା ଦେଇଛି। ଆକୁ ତାକୁ ଡିଫରେଣ୍ଟ କ'ଣ ମୁଁ ଛୋଟିଆ ଚିତ୍ରରେ ଦର୍ଶାଉଛି, ରଫ୍ ଚିତ୍ରରେ। ଦେଖ, ଏଇଠି ଆମେ କ'ଣ ଦେଇଛି? AC କେତେ ଦେଇଛି? 5। AC କେତେ ଦେଲା? 6.5 ସେମି। ବୁଝିପାରିଲ ନା? ଏଙ୍ଗେଲ ବି କେତେ ଦେଲା? 60 ଡିଗ୍ରୀ ଦେଲା। ହେଲା, ବୁଝିପାରିଲ? ଏଠି ଏକ୍ସ ମଧ୍ୟମା 5 ସେମି। ଦେଖ, ଆମେ 5 ନମ୍ବର ଯାହା କରିଥିଲେ ସେଠାରେ ବି ଏକ୍ସ ମଧ୍ୟମା ଦେଇଥିଲା, ଯେହେତୁ ଆମେ ସହଜରେ କରିଦେଇ ପାରିଥିଲେ। କିନ୍ତୁ ଏବେ କ'ଣ ଦେଇଛି? ଏକ୍ସ ମଧ୍ୟମା, ମାନେ ଏଇଟା ଦେଇଛି ସେ କେତେ? 5 cm। ବୁଝିପାରୁଛ ନା? ଯଦି ବି ଏକ୍ସ ମଧ୍ୟମା ଦେଇଥାନ୍ତେ, ଆମେ ଏଜ୍ it is 5 number ଭଳିଆ କରିଥାନ୍ତେ। କିନ୍ତୁ ଏଠାରେ କ'ଣ ଦେଇଛି ଇଏ? ଏ ଏକ୍ସ ମଧ୍ୟମା ଏପଟେ ଆଣିବାକୁ ଆମକୁ ପଡ଼ିବ। ବୁଝିପାରିଲ କି ନାହିଁ? ହେଲେ ବୁଝିପାରିଲ, ଲିଙ୍କ ନଥିବା ଟାଇପ୍ ଦେଇଛି ଆମକୁ, ଏହାକୁ ଟିକେ ମଡିଫାଇଡ୍ କରିକି ଆନ୍ସର ଆଣିବାକୁ ପଡ଼ିବ। ଓକେ, ହେଲେ ଦେଖ, ହେଲେ ଫାଷ୍ଟ ଆମେ କ'ଣ କରିବା? ଏସି ଅଙ୍କନ କର ଯାହାର ଦୈର୍ଘ୍ୟ କେତେ? 6.5 cm। ହେଲେ ଫାଷ୍ଟ ଆମେ କ'ଣ କରିବାକୁ ପଡ଼ିବ? ଏସି ଅଙ୍କନ କରିବା। କ'ଣ ଅଙ୍କନ କରିବା? ଏସି, ଯାହାର ଦୈର୍ଘ୍ୟ କେତେ? 6.5 cm। ହେଲା। ନେକ୍ସଟ ଏସି କୁ ସମଦ୍ୱିଖଣ୍ଡ କରି ମଧ୍ୟବିନ୍ଦୁ ଡି ନିର୍ଣ୍ଣୟ କରିବା। ହେଲା, ଆମ ଏସି କୁ କ'ଣ କରିବା? ସମଦ୍ୱିଖଣ୍ଡ, ଅଧାରୁ ଅଧିକ ଚାପ ନେଇକି କ'ଣ କରିବା ଆମେ? ଏଠାରେ କ'ଣ ନିର୍ଣ୍ଣୟ କରିବା? ମଧ୍ୟବିନ୍ଦୁ ନିର୍ଣ୍ଣୟ କରିବା। ହେଲା, ଏଇଟା ହେଲା ମଧ୍ୟବିନ୍ଦୁ, ଯାହାର ମଧ୍ୟବିନ୍ଦୁ ନା କ'ଣ ଦେଲେ? ଏସି କୁ ସମଦ୍ୱିଖଣ୍ଡ କରି ମଧ୍ୟବିନ୍ଦୁ କ'ଣ ଆଣିବା? ଡି। ଏଇଟା ହଉଛି କ'ଣ? ଡି। ବୁଝିପାରିଲ ନା? ତାପରେ ଡି ବିନ୍ଦୁରେ ଆଙ୍ଗେଲ YDC 30 degree ଅଙ୍କନ କର। ଏଠାରେ ବି କେ ଦେଲା? 60 ଦେଲା। ହେଲା, ହେଲେ ଆମକୁ ଏଠି କ'ଣ କରିବାକୁ ପଡ଼ିବ? 30 ଡିଗ୍ରୀ ଅଙ୍କନ କରିବାକୁ ପଡ଼ିବ ନା କ'ଣ? 90 ମାଇନସ୍ ଥିଟା, 90 ମାଇନସ୍ 60 କେତେ? 30। କିନ୍ତୁ ଆମେ ଏଠାରେ କେତେ ଡିଗ୍ରୀ ଅଙ୍କନ କରିବାକୁ ପଡ଼ିବ? 30, 60, 60ର ସମଦ୍ୱିଖଣ୍ଡ କେତେ? 30। ଏଠାରେ ବି କ'ଣ କରିବା? ତାପରେ ହେଲା 30 ଡିଗ୍ରୀ ଅଙ୍କନ କଲେ। ବୁଝିପାରିଲ ନା? ଡି ବିନ୍ଦୁରେ କେତେ ଅଙ୍କନ କଲେ? YDC କେତେ? 30 ଡିଗ୍ରୀ ଅଙ୍କନ କଲେ। DC ର ସମଦ୍ୱିଖଣ୍ଡ ଲମ୍ବ ଅଙ୍କନ କର ଓ ତାହା DY କୁ ଓ ବିନ୍ଦୁରେ ଛେଦ କରୁ। ତାପରେ କ'ଣ? ଏ ଡି ଆଉ ସି, ଏଟା ଡି କି ନା ଏଇଟା ହେଲା ଏ ଡି ଆଉ କ'ଣ ସି ବିନ୍ଦୁକୁ, ଏ ଡି ସି କୁ ଆଉ ଥରେ ପୁଣି କ'ଣ କରିବା? ସମଦ୍ୱିଖଣ୍ଡ କରିବା। ବୁଝିପାରିଲ ନା? ଏଇଟା ତାକୁ କୋଉ ବିନ୍ଦୁରେ ଛେଦ କରିବ? ଏ ଯୋଉ ୱାଇ କୁ, ଏଟା ୱାଇ ନା ନାଇଁ? YDC ଅଙ୍କନ କର ବୋଲି ଦେଇଛି, YDC 30 ଦେଇଛି। ଏଟା କେତେ? 30 ଡିଗ୍ରୀ ଆମେ ଅଙ୍କନ କଲେ। ତାପରେ DC କୁ ସମଦ୍ୱିଖଣ୍ଡ କଲା ପରେ ଯାହା ଆସିବ, ସେ ୱାଇ କୁ କ'ଣ ବିନ୍ଦୁ ଛେଦ କରିବ? ଓ ବିନ୍ଦୁରେ ଛେଦ କରିବ। ତାପରେ OD କୁ ଆମେ ବ୍ୟାସାର୍ଦ୍ଧ ନେଇକି ଆମେ କ'ଣ ଅଙ୍କନ କରିବାକୁ ପଡ଼ିବ? ଗୋଟେ ବୃତ୍ତ ଅଙ୍କନ କରିବାକୁ ପଡ଼ିବ। ବୁଝିପାରିଲ ନା? OD କୁ ଆମେ ବ୍ୟାସାର୍ଦ୍ଧ ନେଇ କ'ଣ ଅଙ୍କନ କଲେ? ଗୋଟେ ବୃତ୍ତ ଅଙ୍କନ କଲେ। ବୁଝିପାରିଲ? ଦେଖ, DY କୁ DC ର ସମଦ୍ୱିଖଣ୍ଡ ଲମ୍ବ ଅଙ୍କନ କର ଯାହା DY କୁ ଓ ବିନ୍ଦୁରେ ଛେଦ କରେ। DY କୁ କୋ ବିନ୍ଦୁରେ ଛେଦ କଲା? ଓ ବିନ୍ଦୁରେ। ପୁନଶ୍ଚ ଓ କୁ କେନ୍ଦ୍ର ନେଇକି OD ପରିମିତ ବ୍ୟାସାର୍ଦ୍ଧ ନେଇକି ଆମେ କ'ଣ କଲେ? ଗୋଟେ ବୃତ୍ତ ଅଙ୍କନ କଲେ। ନେକ୍ସଟ ଏ କୁ କେନ୍ଦ୍ର କରି ଏକ୍ସ ବ୍ୟାସାର୍ଦ୍ଧ ପରିମିତ ଚାପ ପରିବୃତ୍ତକୁ ଏକ୍ସ ବିନ୍ଦୁ ଛେଦ କରୁ। ଏକ୍ସ ପରିମିତ ଚାପ କେତେ ଦେଇଛି? ଏକ୍ସ କେତେ ଦେଇଛି? 5 ସେମି ଦେଇଛି। ସୋ ଆମକୁ ଏଠାରେ କ'ଣ କରିବାକୁ ପଡ଼ିବ? ଏ ଠାରୁ ମଧ୍ୟମା ବ୍ୟାସାର୍ଦ୍ଧ ବିଶିଷ୍ଟ ପରିମିତ ଚାପ କେତେ? 5 ସେମି। ଆମେ ଗୋଟେ ସ୍କେଲ ନେବା, ତାରେ କ'ଣ ରାଉଣ୍ଡର ବା କମ୍ପାସ ସାହାଯ୍ୟରେ 5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଚାପ ନେଇକି ଏଠାରେ 5 ସେମି ଏମିତି ମାରିବାକୁ ପଡ଼ିବ। ବୁଝିପାରିଲ କି ନାହିଁ? ଯାହାର ନାଁ ଆମେ କ'ଣ ଦେବା? ଏକ୍ସ ବୋଲି ନାଁ ଦେବା। ଏକ୍ସ ପରିମିତ ଚାପ ମଧ୍ୟମା 5 ସେମି ଦେଇଛି। ବୁଝିପାରିଲ କି ନାହିଁ? ନେକ୍ସଟ CX ଉପରେ ହେଲା, ଦେଖ, ଏ କୁ କେନ୍ଦ୍ର କରି ଏକ୍ସ ବ୍ୟାସାର୍ଦ୍ଧ ପରିମିତ ଚାପ ପରିବୃତ୍ତକୁ ଏକ୍ସ ବିନ୍ଦୁରେ ଛେଦ କଲା। ନେକ୍ସଟ CX ଉପରେ ବି ଏପରି ଏକ ବିନ୍ଦୁ ନିଅ ଯେପରି CX is equal to BX। ଦେଖ, ଏଇଠି ଦେଇଛି କ'ଣ? ଏକ୍ସ ର ମଧ୍ୟମା କେତେ? 5 ସେମି। ଏକ୍ସ ମଧ୍ୟମା 5 ସେମି ଦେଇଛି। ଏଇ ଯୋଉ ମଧ୍ୟମାର ମିନିଂ କ'ଣ? ଏ ଦିଟା ଭୂମି ସମାନ ନା ନାହିଁ? ବୁଝିପାରିଲ କି ନାହିଁ? ମଧ୍ୟ ମିନ୍ସ ଏକ୍ସଟା ବିସି କୁ ସମାନ ଦୁଇ ଭାଗରେ ବିଭକ୍ତ କରୁଛି। କୋଉଟା? ଏକ୍ସଟା ବିସି କୁ ସମାନ ଦୁଇ ଭାଗରେ ବିଭକ୍ତ କରୁଛି। ତେବେ ଆମେ କ'ଣ କରିବା? CX କୁ ଆମେ ଯୋଗ କରିଦେବା। କ'ଣ କରିବା? CX କୁ ଆମେ କ'ଣ କରିବା? ଯୋଗ କରିଦେବା। ବୁଝିପାରିଲ କି ନାହିଁ? ହେଲେ ଯେହେତୁ ଏ ଦୁଇଟାର ଦୈର୍ଘ୍ୟ ସମାନ, ଆମେ CX ଯେତିକି ଅଛି ସେମ୍ ଚାପ ଏଠୁ ନେଇକି ରାଉଣ୍ଡ କମ୍ପାସ ସାହାଯ୍ୟରେ ଏଠି ମାରିବା। ବୁଝିପାରିଲ ନା? ତାକୁ ଆକୁ ଯୋଗ କରିଦେବା। କାହାକୁ ଯୋଗ କରିଦେବା? ଆକୁ। ବୁଝିପାରିଲ କି ନାହିଁ? ଆକୁ ଆମେ ନାଁ ଦେବା କ'ଣ? ବି। ଏଇଟା ହେଲା ଏକ୍ସ ମଧ୍ୟମା। ବର୍ତ୍ତମାନ ତମେ ଯାହା କରିଲ ତାହା ଠିକ କି ନାହିଁ ଜାଣିବା ପାଇଁ କ'ଣ କରିବାକୁ ପଡ଼ିବ? ରାଉଣ୍ଡ ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପିବ। ଏ ଏଙ୍ଗେଲ ବିଟା କେତେ ଅଛି? 60 ଅଛି କି ନାହିଁ ମାପିବ। ଯଦି 60 ଅଛି, ତୁମେ କରିବାଟା ପରଫେକ୍ଟ ଅଛି। କ୍ଲିୟରଲି ବୁଝିପାରିଲ ନା? ଆଉ ଥରେ ରିଭାଇଜ କରିଦେଉଛି। ପ୍ରଥମେ କ'ଣ କରିବ? ଏସି ଅଙ୍କନ କରିବ, ଯାହାର ଦୈର୍ଘ୍ୟ କେତେ? 6.5 ସେମି। ତାପରେ କ'ଣ କରିବ? ତାକୁ ସମଦ୍ୱିଖଣ୍ଡ କରିବ। ସମଦ୍ୱିଖଣ୍ଡ ବିନ୍ଦୁର ନାଁ ଦେବ କ'ଣ? ଡି ଦେବ। ତାପରେ ଡି ଠାରେ ଏଙ୍ଗେଲ ୱାଇ ଡି ଓ, ମାନେ ଡି ଠାରେ 30 ଡିଗ୍ରୀ ଅଙ୍କନ କରିବ। ବୁଝିପାରିଲ କି ନାହିଁ? ତାପରେ ଡିସି କୁ ପୁଣି ସମଦ୍ୱିଖଣ୍ଡ କରିବ। ସମଦ୍ୱିଖଣ୍ଡ କଲା ପରେ ସେ ସମଦ୍ୱିଖଣ୍ଡ ଭୂମି ଯୋଉଠି ୱାଇ କୁ ଛେଦ କଲ, ତାକୁ ନାଁ ଦେବ କ'ଣ? ଓ ନାଁ ଦେବ। ତାପରେ କ'ଣ କରିବ? ଓ ଡି କୁ ବ୍ୟାସାର୍ଦ୍ଧ ନେଇ କ'ଣ କରିବ? ଗୋଟେ ବୃତ୍ତ ଅଙ୍କନ କରିବ। ବୃତ୍ତ ଅଙ୍କନ କଲା ପରେ ଏକ୍ସ ମଧ୍ୟମା ଦୈର୍ଘ୍ୟ କେତେ ଦେଇଛି? 5 ସେମି ଦେଇଛି। ତେଣୁ ଏଠାରୁ 5 ସେମି ପରିମିତ ଚାପ ମାରିବ। ଯେଉଁଠି ଛେଦ କଲା ସେ କ'ଣ ବୃତ୍ତଟାକୁ, ତାକୁ ଏକ୍ସ ନାମ ନାମିତ କରିବ। ତାପରେ ସି ଏକ୍ସ କୁ ବଢେଇ ଦବ, ହେଲା। ତାପରେ ସି ଏକ୍ସ ଯେତିକି ଅଛି ସେମ୍ ପରିମିତ ଚାପ ଏକ୍ସ ବି ମାରିବ, ଯେହେତୁ ଏଇଟା ବି ଏକ୍ସ ତାକୁ ଏକ୍ସଟା କ'ଣ କରୁଛି? ସମାନ ମଧ୍ୟବିନ୍ଦୁ ଯେହେତୁ ସମାନ ଦୁଇ ଭାଗରେ ବିଭକ୍ତ କରୁଛି, ହେଲା। ତାପରେ ଏ ବି କୁ ଯୋଗ କରିବ, ଏକ୍ସ କୁ ଯୋଗ କରିବ। ଏଠାରେ ଏ ବି ସି ହେଉଛି କ'ଣ? ଆବଶ୍ୟକୀୟ ତ୍ରିଭୁଜ। ସରିଲା। ସୋ ଏଇଠି ସରିଲା ଆମର ନମ୍ବର 8। ଆମେ ଆସନ୍ତା ଭିଡ଼ିଓରେ ଦେଖିବା ନମ୍ବର 9 ଟୁ ନମ୍ବର 12 ପର୍ଯ୍ୟନ୍ତ ଦେଖିବା। ଆଉ ମୋର ପ୍ରତ୍ୟେକ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। Thank you for watching this video.